କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଳକୁନା ଗ୍ରାମର ଲଳିତା ସାହୁ, ସ୍ୱାମୀ ଗୋବର୍ଦ୍ଧନ ସାହୁ, ବୟସ 45। 2019 ମସିହା ମେ ମାସ 5 ତାରିଖ ଦିନ ତାଙ୍କ ମା ଘର ସୁବର୍ଣ୍ଣପୁରକୁ ଯାଇ ଫେରୁଥିବା ବେଳେ ହଠାତ୍ ମୋଟର ସାଇକେଲରୁ ତଳେ ଖସି ପଡ଼ିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଡକାଇ ବଲାଙ୍ଗୀର ସରକାରୀ ଡାକ୍ତରଖାନା ନେଲା ପରେ ଡାକ୍ତର ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ରେଫର କରିଥିଲେ। ତାଙ୍କର ମୁଣ୍ଡର ପଛପଟେ ଅଧିକ ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ କୋମାକୁ ଚାଲିଗଲେ ବୋଲି କହିଥିଲେ। ସେ ଜଣେ ଗରିବ ପରିବାରର ହୋଇଥିବା ବେଳେ ତାଙ୍କ ସ୍ୱାମୀ ନିଜର ଜମି ବିକ୍ରି କରି ତାଙ୍କର ଚିକିତ୍ସା ପାଇଁ ଖର୍ଚ୍ଚ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିପାରିନାହିଁ। ଜଣେ ଗରିବ ଖଟିଖିଆ କୋଉଠୁ ବା ଟଙ୍କା ପାଇବ? ଘରେ ଯେତେ ଯାହା ରୋଜଗାର କରିଥିଲେ ସବୁ ତ ଡାକ୍ତରଖାନାରେ ସରିଲା। ଏବେ ସେ ଉପାୟ ଶୂନ୍ୟ ହୋଇ ନିଜ ଘରକୁ ଆଣି ରଖିଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ମିଡିଆ ଆଗରେ ଗୁହାରି କରିଛନ୍ତି, ଯଦି ରାଜ୍ୟ ସରକାର ତାଙ୍କୁ କିଛି ସାହାଯ୍ୟ କରିବେ ତେବେ ଗରିବ ଜଣକ ତାଙ୍କ ସ୍ତ୍ରୀଙ୍କୁ ପୁଣି ଥରେ ଭଲ ଡାକ୍ତରଖାନାରେ ଚିକିତ୍ସା କରାଇବେ ବୋଲି କହିଥିଲେ। ଏଣୁ ସରକାର ଓ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ସେ କାଁ ହେଲା ଏଟା ପଡ଼ିକରି ଅଛନ୍ ଏତେ ଦିନ?
ସେ ଏଟା ଆକ୍ସିଡେଣ୍ଟ ହେଲେ କେନେ ସେନୁ ହସ୍ପିଟାଲକେ ଗଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତାପରେ ଗଭର୍ଣ୍ଣମେଣ୍ଟ କିଛି କିଛି ସାହାଯ୍ୟ କରିତା ହେଲେ ଭଲ ହେଇପାରିତା। ତ ନିହାତି ଗରିବ, ତାକେ ଜମି ବାଡ଼ି ସବୁ ବିକିଦେଲା। ତାପରେ ସେ ଇହାଦେ କୋମାରେ ଅଛେ ଆର୍ ନାକ ବାଟୁ ଖାଦ୍ୟ ଦିଆହେଉଛି। ତରଫରୁ କିଛି ସାହାଯ୍ୟ ମିଳିତା ହେଲେ ସେ କିଛି କିଛି ଉପକୃତ ହେତା।
ହଁ, ତମ ନାଁ କାଣା?
ଗୋବର୍ଦ୍ଧନ ସାହୁ, ଗାଁ ତାଲକୁନା, ପଞ୍ଚାୟତ ଗୋଛାଡେଙ୍ଗା ଆଉ ବ୍ଲକ ରାମପୁର, ଜିଲ୍ଲା କଳାହାଣ୍ଡି।
ଯେ କାଁ ହେଲା ଯେ ତାଙ୍କେ ପଡ଼ି ରହିଛନ୍ ବୋଇଲ କିନି ମୁଇଁ ଦେଖୁଛେଁ ସବୁବେଲେ।
ଗାଡ଼ିରେ ପଡ଼ିଗଲା ଆଜ୍ଞା, ପଛଆଡ଼େ ବସିକରି ଆଣିଥିଲି ଆରୁ।
କେତେ ଦିନ ହେଲାନ ଏଇଟା?
ଏଇଟା ହେଇଗଲାନ 1.5 ବରଷ।
ଯେ ହସ୍ପିଟାଲ ନିଆ ନେଇ କରିଥିଲ କେଁ?
ସେ ସ୍ପଟରୁ ନେନୁ ଆଜ୍ଞା, ସେ ଏଇଟା ବୁର୍ଲା ନେନୁ, ବୁର୍ଲା କେ ରେଫର କରିଦେଲା ସୋନପୁର ବୁର୍ଲା। ଆରୁ ବୁର୍ଲା 28 ଦିନ ରଖନୁ। 28 ଦିନ ରଖିଲା ପରେ ମାସେ ମେଡ଼ିସିନ ଦେଲା, ଆଇଲା ପରେ କୋମାରେ ଅଛି।
ଯେ ଆଉର କେନ୍ କେ ନେଇଥିଲ କେଁ?
ଗରିବ ଲୋକ ଆଜ୍ଞା, ମୁଁ କେନ୍ କେନ୍ ପଇସା ପତ୍ର ଉଠିନି।
ଯେ ଯେନ୍ ଯାହା ହେଲେ ବି ତ ତମେ ଭୁବନେଶ୍ୱର ନେଇଥିଲ ବୋଲେ ଆମେ ଶୁଣିଥିଲୁ।
ଭୁବନେଶ୍ୱର ଏମ୍ସ କେ ନେଇଥିଲି, ସେନେ ବାହାରେ ରଖ ଆର୍ ଟେଷ୍ଟ କର ବୋଲେ ଆଜ୍ଞା, କେନେ ରଖମି? ଗରିବ ଲୋକ, ବାହାରେ ଭଡ଼ା କେନ୍ ପଇସା ପାଇମି ରଖମି?
ଯେ ସରକାର କାଣା କହିବାର ଲାଗି ଚାହୁଁଛ ତମେ?
ସରକାର କାଣା କହିବା ଲାଗି ଚାହୁଁଛି, ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ସହଯୋଗ କରତା ବୋଲେ ସେ ବଞ୍ଚି ପାରତା। ବର୍ତ୍ତମାନ କୋମାରେ ଅଛି ସେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।